ଆବାସ ଯୋଜନାରେ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜନଶୁଣାଣୀରେ ଅଭିଯୋଗ ଆଣିଲେ ବିଧବା ମହିଳା। ସରକାର ଆବାସ ଯୋଜନା ମାଧ୍ୟମରେ ଗରିବମାନଙ୍କୁ ଗୃହ ଯୋଗାଇ ଦେଉଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଗୃହ ପାଇବାରୁ ହେଉଛନ୍ତି ବଞ୍ଚିତ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବର୍ତ୍ତନା ପଞ୍ଚାୟତ ଧଳିଗଡ଼ିଆ ଗ୍ରାମରେ। ସ୍ୱାମୀ ଗୌତମ ରାଉତଙ୍କ ମୃତ୍ୟୁ ପରେ ସ୍ତ୍ରୀ ତିଳୋତ୍ତମା ରାଉତ ଅସହାୟ ହୋଇପଡ଼ିଲେ। ଇତି ଅବସରରେ ଶ୍ୱଶୁର ଗୟାଧର ରାଉତ ଘରୁ ବାହାର କରିଦେଲେ। ବର୍ତ୍ତମାନ ଗ୍ରାମର ଅନ୍ୟ ଜଣଙ୍କ ଘରେ 2ରୁ 3 ବର୍ଷ ହେବ ଦୁଇ ପୁଅକୁ ନେଇ ଦୁଃଖରେ ଦିନ କାଟୁଛନ୍ତି ତିଳୋତ୍ତମା। ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସମାଧାନ ପରେ ଘର କରିବା ପାଇଁ ଶ୍ୱଶୁରଙ୍କଠାରୁ ଜାଗା ଜମି ମିଳିଛି। ସରକାର ବିଧବା ଭତ୍ତା ଦେଉଛନ୍ତି, ହେଲେ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଖଇରା ବ୍ଲକ ପରିସରରେ ଅନୁଷ୍ଠିତ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୁଁ ତିଳୋତ୍ତମା ରାଉତ। ମୋ ଘର ଧଳିଗଡ଼ିଆ, ଗ୍ରାମ ପଞ୍ଚାୟତ ବର୍ତ୍ତନା, ଜିଲ୍ଲା ବାଲେଶ୍ୱର, ଥାନା ଖଇରା, ବ୍ଲକ ଖଇରା।
ବ୍ଲକ।
ଆଉ ସାର୍, ମୋ ସ୍ୱାମୀ ଆଜକୁ 8 ବର୍ଷ ହେଲା ମରିଗଲାଣି। ସାର୍, ମୁଁ ସମସ୍ତଙ୍କୁ, ମନ୍ତ୍ରୀ ପାଖରୁ ସରପଞ୍ଚ ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ନିବେଦନ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ଆଉ ମୁଁ ଜଣଙ୍କ ଘରେ ଆଶ୍ରୟ ନେଇଛି, ଆଜିକି 3-4 ବର୍ଷ ହେଇଗଲାଣି। ମୋର ନିଜର ବାସଗୃହ ନାହିଁ। ମୋ ଶ୍ୱଶୁର ଯେତେବେଳେ ମୋତେ ଘରୁ ଖୋଲିଦେଲେ, କିଛି ଅଳ୍ପ ମାତ୍ରାରେ ଜମି ଆଉ କଳାଡିହ ଖଣ୍ଡେ ଦେଇଛନ୍ତି। ମୋର ଦୁଇଟା ଛୋଟ ଛୁଆ, ମୁଁ ଘର ଖଣ୍ଡେ ପାଉନାହିଁ। ଦୁନିଆ ହଇରାଣ ଅବସ୍ଥାରେ ଚଳୁଛି। ଆଉ ଇୟାକୁ ନେଇକି ଆସିଛି କଲେକ୍ଟର ସାହେବଙ୍କ କତିକି ଅଭିଯୋଗ କରିବା ପାଇଁ।
ଆପଣ ୟା ପୂର୍ବରୁ ଆବେଦନ କରିଥିଲେ?
ହଁ, ୟା ପୂର୍ବରୁ ମୁଁ ଆବେଦନ କରିଥିଲି।
ଇନକ୍ୱାରି ବାଲା ଆପଣଙ୍କ ଘରକୁ ଯାଇଥିଲେ?
ଇନକ୍ୱାରି ବାଲା ଯାଇନାହାନ୍ତି।
ଆପଣଙ୍କ ଘରକୁ ଇନକ୍ୱାରି ବାଲା ଯାଇନାହାନ୍ତି?
ନା।
ଆଉ ତେଣୁ ସେଇ ଆବେଦନ ଅଛି ନା ରିଜେକ୍ଟ ହେଇଛି?
ରିଜେକ୍ଟ ହେଇଯାଇଛି।
ଆପଣ କେମିତି ଜାଣିଲେ ରିଜେକ୍ଟ ହେଇଯାଇଛି ବୋଲି?
ଆରେ, ଆମର ଯେତେବେଳେ ଭିଏଡବ୍ଲ୍ୟୁ ଥିଲେ, ମୁଁ ତାଙ୍କୁ ପଚାରିଲି, ସେ କହିଲେ ଯେ ତୋର ରିଜେକ୍ଟ ହେଇଯାଇଛି।
ରିଜେକ୍ଟ ହେଇଯାଇଛି। ଆଉ ପୁନର୍ବାର ଚେଷ୍ଟା କରିଛନ୍ତି?
ହଁ, ପୁନର୍ବାର ଚେଷ୍ଟା କରିଛି।
ମାନେ ବାରମ୍ବାର ଆପଣ ଅଫିସକି ଆସିଛନ୍ତି, ଅଫିସର ମାନଙ୍କ ପାଖକୁ ଯାଇଛନ୍ତି।
ଯେତେବେଳେ ବର୍ତ୍ତମାନ ପଞ୍ଚାୟତ ଯାଆନ୍ତି, ତାଙ୍କୁ ବାରମ୍ବାର କହିଛି। ଆମ ସରପଞ୍ଚ ସୁଶାନ୍ତ ନନା ଥିଲେ, ତାଙ୍କୁ ବି କହିଛି। ଏବଂ ଆମର ଯୋଉ ଅଛନ୍ତି ବିଜେଡିର ଜନ ଦଳ ଦୀପୁ ଭାଇ, ତାଙ୍କୁ ବି 100 ଥର ମୁଁ କହିଛି।
ଆମର ମନ୍ତ୍ରୀ ମହୋଦୟ ଏ ବାବଦରେ ଶୁଣିଲା ପରେ କଣ କହିଲେ ଆପଣଙ୍କୁ?
ହଁ, ଦିଆ ହବ, ଘର ଆସୁ, ଇଏ କରୁ, ଏମିତି କହିକି ମତେ ସାନ୍ତ୍ୱନା ଦେଇକି ପଠେଇ ଦିଅନ୍ତି ଆଉ।
ଏମିତି ପଠେଇ ଦେଇଛନ୍ତି। ବାରମ୍ବାର ଦୌଡ଼ିକି ଆପଣଙ୍କ ଗୁହାରି, ମନ୍ତ୍ରୀଙ୍କ ପାଖରେ ଗୁହାରି କରିକି ବି ଆପଣ ଫେଲୁଅର ହେଇଛନ୍ତି?
ଫେଲୁଅର ହେଇଛି। 4-5 ଥର ମୁଁ ମନ୍ତ୍ରୀଙ୍କ କତିରେ କହିଛି। ଆଜ୍ଞା।
ସରପଞ୍ଚ ବି ସେତେବେଳେ ଶୁଣିଲେନି, କେହି ଶୁଣିଲେନି?
ସରପଞ୍ଚ କହିଲେ ମନ୍ତ୍ରୀ କି କୁହ, ମନ୍ତ୍ରୀ ଯାହା କରିବେ। ମନ୍ତ୍ରୀ କହିଛି, ମନ୍ତ୍ରୀ ବି ମତେ ବାରମ୍ବାର ଏଇ କଥା କହିଛନ୍ତି, ହଁ, ଆସିଲେ ଘର ଦବୁ, ଆମେ ଏଇସା କୋଉଠୁ ଆଣିକି ଦବୁ, ଇଏ କରିବୁ, ଏମିତି କହିକିରି ମତେ ପଠେଇ ଦିଅନ୍ତି।
ଆପଣଙ୍କର ବିଧାୟକ?
ମୋ ବିଧାୟକ ଯୋଉ ଜ୍ୟୋତି ପାଣିଗ୍ରାହୀ।
ଜ୍ୟୋତି ପାଣିଗ୍ରାହୀ, ସେ ତାଙ୍କୁ କହିଛନ୍ତି?
ଆଜ୍ଞା।
ସେ ତ ପୂର୍ବରୁ ଥିଲେ, ଏବେ ତ ବିଧାୟକ ଅଛନ୍ତି, ତାଙ୍କୁ ବି କହିଛନ୍ତି, ସିଏ ବି ମହୋଦୟ ଶୁଣୁନାହାନ୍ତି?
ନା, ଶୁଣି ନାହାନ୍ତି। ବାର ବାର ମତେ କହିବେ, ହଁ, ଘର ଆସୁ, ଦିଆହବ, ଆମେ ଏଇସା କୋଉଠୁ ଆଣିବୁ, ଇଏ କରିବୁ, ଏମିତି କହିକିରି ମତେ ପଠେଇ ଦିଅନ୍ତି ଆଉ।
ଆଉ ତାହେଲେ ଆପଣ କଣ ଚାହୁଁଛନ୍ତି, ଦାବି କଣ ରଖିବେ ଆପଣ?
ମୋ ଦାବି, ମୁଁ ଘର ଖଣ୍ଡେ ପାଇନି। ନିରାଶ୍ରୟ ଲୋକ, ପର ଘରେ ଆଶ୍ରୟ ନଉଛି, ନିଜର ବାସ ନାହିଁ।
ଆଉ ଆପଣ ଏଇ ଯୋଉ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି?
ଆଜ୍ଞା, ମୁଁ ବିଧବା ଭତ୍ତା ପାଉଛି।
ପାଉଛନ୍ତି।
ଏଠାରେ ସୂଚନାଯୋଗ୍ୟ ଯେ ଘରଖଣ୍ଡେ ପାଇଁ ପଞ୍ଚାୟତଠାରୁ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗୁହାରି କରିଥିଲେ ମଧ୍ୟ ସମସ୍ତଙ୍କଠାରୁ ନିରାଶ ହୋଇଛନ୍ତି ତିଳୋତ୍ତମା। ତେବେ ଉପଯୁକ୍ତ ତଦନ୍ତ କରି ଘରଖଣ୍ଡେ ଦେବା ପାଇଁ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି ଆବେଦନକାରିଣୀ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।